So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2023 ନିମନ୍ତେ ଯେଉଁମାନେ ବି ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚି ଯାଇଛି। ଏବେ ହିଁ ଜାଣି ରଖନ୍ତୁ, ଏବେ ହିଁ ଭିଡ଼ିଓକୁ ଦେଖିନିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଗୋଟାଏ ଖୁସି ଖବର ଏବଂ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଇଁ ବି ଖବର ରହୁଛି। କ'ଣ ରହୁଛି ଦେଖନ୍ତୁ ଯେ ଆସିଗଲା ଖୁସି ଖବର, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡେଡ଼, ଆସିଗଲା ନୂଆ ତାରିଖ। ତ ଏବେ ଜାଣି ରଖନ୍ତୁ ପରୀକ୍ଷା କେବେ ହେବ ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି, ନୂଆ ତାରିଖ ବି ଆସିଛି, ରେଜିଷ୍ଟ୍ରେସନ୍ ଡେଟ୍ ଘୁଞ୍ଚିଛି। ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଡିଟେଲ୍ସ ଆଜି ଆପଣଙ୍କୁ ମୁଁ ଜଣାଇବି। ଦେଖନ୍ତୁ କ'ଣ ରହୁଛି। ତ ଆପଣମାନେ ଜାଣିଥିବେ, ପୂର୍ବ ପରୀକ୍ଷା ନିର୍ଦ୍ଧାରିତ ଅନୁସାରେ ଯେଉଁ ଥିଲା ଓଡିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 18/1/2023ରୁ 6/2/2023 ପର୍ଯ୍ୟନ୍ତ। Okay, admit card download date ଥିଲା ଆପଣଙ୍କର 23/2/2023। ସେଇଦିନଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିଥାନ୍ତେ ଏବଂ ଏକ୍ଜାମିନେସନ୍ ଡେଟ୍ ଥିଲା ଆପଣଙ୍କର 6/3/2023, ଅର୍ଥାତ୍ ମାର୍ଚ୍ଚ 6 ତାରିଖ। କିନ୍ତୁ ଏବେ ଯେଉଁ ନୂଆ ପରୀକ୍ଷା ତାରିଖ ଆସିଛି, କ'ଣ ଆସିଛି ନୂଆ ପରୀକ୍ଷା ତାରିଖ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ କରିବେ, ରେଜିଷ୍ଟ୍ରେସନ୍ ଡେଟ୍ କେତେ ଦିନ ଘୁଞ୍ଚିଛି, ଡିଟେଲ୍ସ ଚାଲନ୍ତୁ ଦେଖିବା କ'ଣ ରହୁଛି। ଦେଖନ୍ତୁ, tentative schedule of OAVET 2023 and OMAVET 2023। ତ ଓଡିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ ଯେଉଁ ନୂଆ ତାରିଖ ଆସିଛି, ତା ସମ୍ବନ୍ଧୀୟ ସୂଚନା ଦେଖନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 6 ଫେବୃଆରୀ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଘୁଞ୍ଚିକି ଆପଣଙ୍କର ହେଇଛି 10 ଫେବୃଆରୀ, ଅର୍ଥାତ୍ ଆଉ 4 ଦିନ ଏକ୍ସଟ୍ରା ଘୁଞ୍ଚିଛି ଆପଣଙ୍କର। 6 ତାରିଖ ପର୍ଯ୍ୟନ୍ତ ଥିଲା, ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ହେଇଛି, ଆଉ 4 ଦିନ ଏକ୍ସଟ୍ରା ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ଓକେ, ଆଚ୍ଛା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ତାରିଖ କେବେ ଥିଲା ଆପଣଙ୍କର? 23/2/2023 ଥିଲା, ଏବେ ବି ସେଇ 23/2/2023 ରହିଛି। ଏଥିରେ କିଛି ଚେଞ୍ଜେସ୍ ବା ପରିବର୍ତ୍ତନ ହେଇନି। ଏକ୍ଜାମିନେସନ୍ ଡେଟ୍ କେବେ ଥିଲା ଆପଣଙ୍କର? ମାର୍ଚ୍ଚ 6 ତାରିଖ ଥିଲା। ତ ଏକ୍ଜାମ୍ ଡେଟ୍ ବି କିଛି ପରିବର୍ତ୍ତନ ହେଇନି, କେବଳ ଆପଣ ରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେଣ୍ଡ ହେଇଛି, 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଓକେ, ଆପଣଙ୍କର 6 ତାରିଖ ଲାଷ୍ଟ ଥିଲା, 7, 8, 9, 10, ମାତ୍ର ଆପଣଙ୍କର 4 ଦିନ ଏକ୍ସଟେଣ୍ଡ ହେଇଛି। ଆପଣ ପକାଇ ନେନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନଥିଲେ ବା କୌଣସି ଭୁଲବଶତଃ ଆପ୍ଲାଏ ହେଇପାରିନଥିଲା ବା କିଛି ଡକୁମେଣ୍ଟ ନଥିଲା, ଏବେ ଆପଣ ଡକୁମେଣ୍ଟ ଯଦି ପାଇଯାଇଥିବେ, ନିଶ୍ଚିତ ଭାବେ ଆପ୍ଲାଏ କରିନିଅନ୍ତୁ ଏବଂ ଏଇ ଡେଟ୍କୁ ମନେ ରଖିବେ। ଆପଣଙ୍କର ଏକ୍ଜାମ୍ ତାରିଖ ହେଉଛି 6 ମାର୍ଚ୍ଚ 2023। ଏବଂ ଆପଣ ଅନଲାଇନ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଆମର ରେଗୁଲାର ଅନଲାଇନ୍ କ୍ଲାସ୍ ହେଉଛି, ଆମ ଅନଲାଇନ୍ କ୍ଲାସ୍ରେ ଯୋଗ ନିଅନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ, 8596907859। ତ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଥିଲେ ବା କୋଚିଂରେ ଭାଗ ନେବାକୁ ଚାହୁଁଥିଲେ, ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ କୋଚିଂ ପ୍ରୋଭାଇଡ଼ କରିବୁ ଏବଂ ଡେଲି ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ରେ ଆପଣ ଭାଗ ନିଅନ୍ତୁ। ଓକେ, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.